ଆଲାଉ ନାହିଁ। ଆପଣ ଟିକେ ସେଇଠି କଥା ହେଲେ।
ଆମେ ତ ଜାଣିନଥିଲୁ, ଯେତେବେଳେ ଜାଣିଲୁ ରାତିରେ 7ଟା 8ଟା ବେଳେ ଆସିକି ପହଞ୍ଚିଲୁ ଏଠି 11:30, 11:30 ସୁଦ୍ଧା ଆସିକି ଏଠି ପହଞ୍ଚିଲୁ।
କେତେଟାରୁ ଆସିଲେଣି?
ପୁରା ରାତି ସାରା କେତେବେଳେ ଆସିବେ କେତେବେଳେ ଆସିବେ ଏମିତି ପୁରା ଅନେଇକି ବି ବସିଛୁ। ତାପରେ 9ଟା ବେଳେ ଜାଣିଲୁ ଯେ ସେ ପୁରୀରୁ ଆସିଲେ। ତାପରେ ସାଙ୍ଗେ ବାହାରିବେ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇକିରି ତ ସାଙ୍ଗେ ସାଙ୍ଗେ ବାବାଙ୍କ ଦର୍ଶନ କଲୁ। ଏମିତି ଭାଗ୍ୟରେ ନଥିଲା। ବାବା ସବୁ କିଛି ପୁରା ଭଗବାନ, ଭଗବାନ ପୁରା ସ୍ୱୟଂ ଭଗବାନ।
ମାନେ କିଛି ଏମିତି କିଛି ଅନୁଭବ କରିଛନ୍ତି?
ହଁ, ପୁରା ଅନୁଭବ, ପୁରା ଅନୁଭବ, ପୁରା ଅନୁଭବ କରିଛି।
ମାନେ ଏମିତି କଣ ଥିଲା ଯୋଉଟା କି ବାବାଙ୍କୁ ଅନୁଭବ କରିପାରିଲେ ଆପଣ, ତାଙ୍କ ପାଇଁ ରାତି 11ଟାରୁ ଆସିକି ଅପେକ୍ଷା କରିଛନ୍ତି?
ନା, ମୁଁ ପାଇଛି ତାଙ୍କୁ, ମୁଁ ମାନେ ସେମିତି ମାନେ ସ୍ମରଣ କରୁଛି ଯେହେତୁ ମୁଁ ସେମିତି ମୁଁ ତାଙ୍କଠାରୁ ବି ପାଇପାରୁଛି।
ଓକେ, ଆଜି ଦର୍ଶନ ମିଳିଲା ବାବାଙ୍କ।
ଆଜି ଦର୍ଶନ ମିଳିଲା ମୋତେ ପୁରାପୁରି ଅନେଇକି ଏଇଟା ହାରଟା ବି ମୋତେ ଦେଇଦେଲେ। ମୁଁ ବି କଦଳୀ ଆଣିଥିଲି, ସେ ବି ବାବା ନେଇଗଲେ।
ଅମରେଶ ରାଉତ।
ବାଗେଶ୍ଵର ବାବା ଆସିକି ପହଞ୍ଚିଥିଲେ ଏୟାରପୋର୍ଟରେ, ବାବାଙ୍କ ଦର୍ଶନ କଲେ, କେମିତି ଲାଗିଲା?
ଆଜ୍ଞା। ଆଜ୍ଞା। ଆକ୍ଚୁଆଲି ମୁଁ କାଲି ରାତିରୁ ଶୋଇନି, ବାବାଙ୍କର ଭିଡ଼ିଓ ଦେଖିଲା ପରେ ଯେ ବାବା ପୁରୀ ଆସୁଛନ୍ତି। କାଲି ରାତିରୁ ମୁଁ ପୁରା ଇଣ୍ଟରେଷ୍ଟ ହେଇକି ଥିଲି ଯେ କେମିତି ସକାଳ ହେବ, ଗାଧୁଆ ପାଧୁଆ ସାରି ବାବାଙ୍କୁ ଯାଇ ଦେଖା କରିବି ଏୟାରପୋର୍ଟରେ। ଆଉ ପ୍ରାୟତଃ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଲା ପରେ ବାବାଙ୍କର ଦର୍ଶନ ମିଳିଲା, ବହୁତ ଖୁସି ଅଛି ମୁଁ। ତାପରେ ବାବାଙ୍କୁ ଦେଖାଗଲି, ବାବା ଭୋଗ ଦେଲେ ଆଶୀର୍ବାଦ ହିସାବରେ। ଆଉ ବହୁତ ଖୁସି ଅଛି, ମାନେ ଏତେ ଖୁସି ଯେ କହିପାରିବିନି, କାରଣ ଜୀବନରେ କେବେ ମୁଁ ମଧ୍ୟପ୍ରଦେଶ ବାଗେଶ୍ୱର ଧାମ ଯାଇପାରିବି ନ ଯାଇପାରିବି ଜାଣିନି, କିନ୍ତୁ ଭୁବନେଶ୍ୱର ବାବା ଆସିଲେ ବହୁତ ଖୁସି ଲାଗିଲା ମୋତେ ନିଜେ ଦେଖିକି।
ଭାରି ସଂଘର୍ଷ କରିବାକୁ ପଡିଲା ବାବାଙ୍କୁ।
ବହୁତ ସଂଘର୍ଷ ଆଜ୍ଞା, ବହୁତ ସଂଘର୍ଷ, ବହୁତ ସଂଘର୍ଷ ପରେ ବାବାଙ୍କୁ ଦେଖା କରିବାକୁ ପାଇଲି, ଭୋଗ ବି ଦେଲେ ଆଶୀର୍ବାଦ ସ୍ୱରୂପ। ଆଉ ଏତିକି।
चलिए आगे जाने दीजिए।
हाँ, तो थोड़ा थोड़ा बस, थोड़ा, हाँ, थोड़ा थोड़ा इधर से हम बाइट ले लेंगे बस एक मिनट के लिए।
आगे जाने दीजिए। चलो चलो,
बहुत शॉर्ट में, बहुत शॉर्ट में, बहुत शॉर्ट में, बहुत, हाँ, बहुत शॉर्ट में बाइट ले लेंगे।
चल।
भाई कैमरा, भाई कैमरा, बहुत शॉर्ट में। हाँ, छोड़ दे, छोड़ दे बाबा, बोलिए।
बोलिए बोलिए, आगे आगे बढ़िए।
गुरुजी, कल महाप्रभु जगन्नाथ जी का दर्शन हुआ, कैसा महसूस हुआ आपको? और क्या आपका अनुभूति रहा?
बहुत अद्भुत आनंद आया। जगन्नाथ भगवान श्री महाप्रभु के दर्शन किए, हनुमान जी के दर्शन किए और सनातन हिंदू राष्ट्र को लेकर के हमने अर्जी लगाई, विश्व का कल्याण होवे। बहुत रस आया। उड़ीसा के लोग बड़े भावुक होते हैं। समूचे उड़ीसा प्रांत का मंगल हो, ऐसी हम हनुमान जी के चरणों में प्रार्थना करते हैं। जय सीताराम।
भाई हम कैमरा भाई पछाडि आसुन।
चलिए।
भाई भाई क्या हुआ यार?
जा रहा हूँ, जा रहा हूँ।
भाई भाई कैमरा वायर अच्छी भाई, भाई टिके कैमरा वायर अच्छी भाई।
जय बागेश्वर धाम की, जय बागेश्वर धाम की, जय श्री राम।
भगवान।
चिकू भाई, ଏଇଠି ମୋ ପାଖରେ ଆମ କ୍ୟାମେରା ଲାଗିଛି, ଆମେ ठीक है, बस आप बस कवर दीजिए,
चलो चलो। ले लीजिए, ले लीजिए,
थोड़ा बस बाइट ले
ले लीजिए, ले लीजिए, ले लीजिए, ले लीजिए।
हाँ, इधर ले लेंगे थोड़ा।
ले लीजिएगा, ले लीजिए। जय श्री राम। इधर इधर उधर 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 से ले लीजिए। और किसी को नहीं।
ବାବା ଟିକେ ବାବାଙ୍କୁ ଦେଖିବା ଭାରି ଖୁସି ହେଇଛି, ପଳେଇ ଆଇଲୁ। ଆଉ କଣ, ଆଉ ତ କିଛି ନାହିଁ।
भाई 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 भाई, ଟିକେ ରହି ଯା ଭାଇ, ଟିକେ।
ठीक है, ठीक है, लेना है ले लो, ले लो, बात बाइट जो
कविता जी।
ठीक है, ठीक है।
सन्यासी बाबा की, सन्यासी बाबा की, सन्यासी बाबा की।
बागेश्वर धाम बालाजी सरकार की जय, सन्यासी बाबा की जय, पूज्य पिता दादा गुरु महाराज की जय, गुरुदेव भगवान की।
ଏଇ ଜାଗା ତ ସମସ୍ତେ ଇଏ କରୁଛନ୍ତି ଆଉ ବାବାମାନଙ୍କୁ ଅପେକ୍ଷା କରୁଛନ୍ତି।